ଆମ ବ୍ରହ୍ମାଣ୍ଡ ଏତେ ବଡ଼ ଯେ ଏଥିରେ ପ୍ରତ୍ୟେକ ଥର କିଛି ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଏହା ଛଡ଼ା ଆମ ପୃଥିବୀରେ ବି ଏମିତି ଜାଗା ଅଛି ଯାହା ଅସୀମ ଓ ପରିବ୍ୟାପ୍ତ। ସମୁଦ୍ର ଏମିତି ଏକ ସ୍ଥାନ ଯାହା ବିଷୟରେ ରିସର୍ଚ୍ଚ କଲେ ପ୍ରତ୍ୟେକ ଥର ନୂଆ ନୂଆ ଖବର ସାମ୍ନାକୁ ଚାଲିଆସେ। ଗଭୀର ସମୁଦ୍ର ଭିତରେ ଅନେକ କଥା ଲୁଚି ରହିଛି। ଏହା କେତେ ଗଭୀର? ୟା ଭିତରେ କ'ଣ ଅଛି? ସମୁଦ୍ରର ଜନ୍ମ କେମିତି? ସବୁକିଛି। ହେଲେ ଏହା ଜାଣିବା ଆଗରୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୂବୈଜ୍ଞାନିକଙ୍କ କହିବା ଅନୁସାରେ ସମୁଦ୍ରର ଜନ୍ମ ପୃଥିବୀର ସର୍ଫେସ୍ ଉପରେ ଥିବା ବଡ଼ ବଡ଼ ଗର୍ତ୍ତରୁ ସୃଷ୍ଟି ହୋଇଛି। ଏଠାରେ ପାଣି ରହି ସମୁଦ୍ର ପାଲଟିଛି। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଅନେକ ବର୍ଷ ପୂର୍ବକୁ ଯିବାକୁ ହେବ। ଆଗରୁ ପୃଥିବୀ ଏକ ଜ୍ୱଳନ୍ତ ପିଣ୍ଡ ସଦୃଶ ଥିଲା। ଧୀରେ ଧୀରେ ତାହା ଥଣ୍ଡା ହେବା ଦ୍ୱାରା ସେଠି ବର୍ଷା ହେବାକୁ ଲାଗିଲା। ପୃଥିବୀର ସର୍ଫେସ୍ ଗରମରୁ ଥଣ୍ଡା ହେବାକୁ ଲାଗିଲା ଆଉ ସେଠି ଥିବା ଗାତରେ ବର୍ଷା ପାଣି ଜମିବାକୁ ଲାଗିଲା। କିଛି ବର୍ଷ ଲଗାତାର ଏଭଳି ହେଲା। ଯେବେ ପୃଥିବୀ ପୁରା ଥଣ୍ଡା ପଡ଼ିଗଲା, ସେତେବେଳେ ଏହି ପାଣି ଏମିତି ହିଁ ରହିଲା, ଯାହାକି ପରେ ସମୁଦ୍ର ହୋଇଗଲା ବୋଲି ରିସର୍ଚ୍ଚର ମାନେ କୁହନ୍ତି। ତେଣୁ ଆପଣ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ଦେଖାଯାଏ। 71% ଜଳ ଘେରି ରହିଥିବାରୁ ଏଭଳି ଦେଖାଯାଏ। ତେଣୁ ଏହାକୁ ବ୍ଲୁ ଆର୍ଥ ବି କୁହାଯାଏ। ଅନେକ ବଡ଼ ବଡ଼ ମହାସାଗର ଏଠି ରହିଛି, ଯାହାର ପାଣି ପୃଥିବୀରେ ଥିବା ଜଳର ମୋଟ 96.5% ଅଛି, ଯାହାକି 76,70,14,000 ବର୍ଗ କିଲୋମିଟରରେ ବ୍ୟାପିଛି। ଆମର ତିନି ଭାଗରୁ ଏକ ଭାଗ ଜଳମଣ୍ଡଳ ଅଛି, ଯାହା ପାଇଁ ପୃଥିବୀ ଦୂରରୁ ନୀଳ ଦେଖାଯାଏ। ବ୍ଲୁ ପ୍ଲାନେଟ୍ କୁହାଯାଉଥିବା ଏହି ଗ୍ରହରେ ଆପଣ ମହାସାଗରର ଗଭୀରତା ଜାଣିଲେ ଭୟ କରିଯିବେ। ଦୁନିଆରେ ଥିବା ପାଞ୍ଚଟି ବଡ଼ ମହାସାଗରରୁ ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍ ହେଉଛି ସବୁଠୁ ବଡ଼ ଓ ଗଭୀରତମ ମହାସାଗର। ଏହାକୁ ଶାନ୍ତ ମହାସାଗର କୁହାଯାଏ, କାରଣ ଏହାର ପାଣି ଶାନ୍ତ ଥାଏ। କିନ୍ତୁ ଟିକେ ଝଡ଼ ତୋଫାନ ଆସିଲେ ଏହା ଅଶାନ୍ତ ପାଲଟିଯାଏ। ଏହା 16,52,46,000 ବର୍ଗ କିଲୋମିଟର ଯାଏଁ ଲମ୍ବିଛି। ପୃଥିବୀର ଏହି ବିଶାଳ ମହାସାଗର ଫିଲିପାଇନ୍ରୁ ପାନାମା କେନାଲ ଯାଏଁ ଲମ୍ବିଛି, ଯାହାକି 9544 ମିଲ ଚଉଡ଼ା। ଅନ୍ୟ ମହାସାଗର ଅପେକ୍ଷା ଏହି ମହାସାଗରରେ ପାଣି 46% ଅଧିକା ରହିଛି। ସବୁଠୁ ଗଭୀର ଏହି ମହାସାଗର, ଯାହାର ମେନ୍ ଡେପ୍ଥ ରହିଛି 4280 ମିଟର ଆଉ ମ୍ୟାକ୍ସିମମ୍ ଡେପ୍ଥ ବା ଗଭୀରତା ରହିଛି 10,911 ମିଟର। ଏଠାରେ 21,000ରୁ ବି ଅଧିକା ଦ୍ୱୀପ ଅଛି। ଏହା Canada, America, Japan, China, Australia ସମେତ ମୋଟ 55 ଦେଶର ସୀମା ସହ ଲାଗିଛି। ଦୁନିଆର ସବୁଠୁ ବଡ଼ ମାଉଣ୍ଟ ଏଭରେଷ୍ଟ ଯଦି ଏଥିରେ ବୁଡ଼ିଯାଏ, ତେବେ ଏହା 1 ମିଲ ଯାଏଁ ବୁଡ଼ିକି ରହିବ। ତେବେ ଏହାର ସବୁଠୁ ବଡ଼ ଗଭୀରତମ ଗର୍ତ୍ତ ହେଉଛି ମାରିଆନା ଟ୍ରେଞ୍ଚ, ଯାହା 11,034 କିଲୋମିଟର ଯାଏଁ ଅଛି। ଏଠାରେ ଅନେକ ମାଛ ଅଛନ୍ତି, ଯାହାକି ମଣିଷ ଜୀବନ ପ୍ରତି ବିପଦ ଆଣିଦିଏ। ଏହାକୁ ଆପଣ କେବେ ବି ଆଗରୁ ଦେଖିନଥିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ କୁହନ୍ତୁ। ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ସହ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।